ପଞ୍ଚଭୂତରେ ଲୀନ ହେଲେ ହୀରାବେନ। ମାଙ୍କୁ ମୁଖାଗ୍ନି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମା ହୀରାବେନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଶ୍ମଶାନ ନିଆଯିବା ବେଳେ କୋକେଇକୁ କାନ୍ଧ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରିବାର ସଦସ୍ୟଙ୍କ ସହ କାନ୍ଧରେ ବୋହି ଶେଷକୃତ୍ୟ ପାଇଁ ନେଇଥିଲେ ମୋଦି। ଆଜି ଗାନ୍ଧୀନଗର ସେକ୍ଟର 30ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ଦର୍ଶନ ବେଳେ ମୋଦି ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ। ସେ ମାଙ୍କ ପାଦକୁ ସ୍ପର୍ଶ କରି ପ୍ରଣାମ କରୁଥିବା ବେଳର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଶେଷଥର ପାଇଁ ମୋଦି ନିଜ ମାଙ୍କୁ ଡିସେମ୍ବର 4ରେ ଭେଟିଥିଲେ। ସବୁବେଳେ ନିଜ ମାଙ୍କ ସଂଘର୍ଷ ଓ ପ୍ରେରଣାର କାହାଣୀ କରୁଥିବା ମୋଦି ଆଜି ତାଙ୍କ ପରଲୋକ ପରେ ବେଶ୍ ଭାବବିହ୍ୱଳ ଟ୍ୱିଟ୍ କରିଥିଲେ। ବିଳମ୍ବିତ ରାତି 3ଟା 30ରେ ହୀରାବେନଙ୍କ ଦେହାନ୍ତ ହୋଇଛି। ଶ୍ୱାସକ୍ରିୟାରେ ସମସ୍ୟା ପାଇଁ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗୁରୁବାର ରାତିରେ ହୀରାବେନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ 100 ବର୍ଷୀୟା ହୀରାବେନଙ୍କୁ ଅହମ୍ମଦାବାଦର UN Mehta Institute of Cardiology and Research ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅସୁସ୍ଥ ମାଆଙ୍କୁ ଅହମ୍ମଦାବାଦ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ହୀରାବେନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। Bureau report, Tumani TV.